ରାଜଧାନୀରୁ ଜବତ ହେଲା 1 କ୍ୱିଣ୍ଟାଲ ଓଜନର ଗଞ୍ଜେଇ। ଭରତପୁର ଅଞ୍ଚଳରୁ ଏହି ଗଞ୍ଜେଇ ଜବତ କରିଛି ପୁଲିସ। ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଥିଲେ ମା ପୁଅ। 1 କ୍ୱିଣ୍ଟାଲ ଗଞ୍ଜେଇ ଧରି ଚଲାଣ କରୁଥିବା ବେଳେ କୋଳଥିଆ ପାଖରୁ ମା ପୁଅଙ୍କୁ ଗିରଫ କରିଛି ପୁଲିସ। ମା ପୁଅ ଘରେ ଗଞ୍ଜେଇ ରଖି ବାହାରକୁ ଚୋରା ଚାଲାଣ କରୁଥିଲେ, ଯାହା ଖବର ସାମ୍ନାକୁ ଆସିଛି। ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ରାଜଧାନୀରୁ ଜବତ ହେଲା 1 କ୍ୱିଣ୍ଟାଲ ଓଜନର ଗଞ୍ଜେଇ। ଭରତପୁର ଅଞ୍ଚଳରୁ ଏହି ଗଞ୍ଜେଇ ଜବତ କରିଛି ପୁଲିସ। ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଥିଲେ ମା ପୁଅ। 1 କ୍ୱିଣ୍ଟାଲ ଗଞ୍ଜେଇ ଧରି ଚଲାଣ କରୁଥିବା ବେଳେ କୋଳଥିଆ ପାଖରୁ ମା ପୁଅଙ୍କୁ ଗିରଫ କରିଛି ପୁଲିସ। ମା ପୁଅ ଘରେ ଗଞ୍ଜେଇ ରଖି ବାହାରକୁ ଚୋରା ଚାଲାଣ କରୁଥିଲେ, ଯାହା ଖବର ସାମ୍ନାକୁ ଆସିଛି। ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ରାଜଧାନୀରୁ ଜବତ ହେଲା 1 କ୍ୱିଣ୍ଟାଲ ଓଜନର ଗଞ୍ଜେଇ। ଭରତପୁର ଅଞ୍ଚଳରୁ ଏହି ଗଞ୍ଜେଇ ଜବତ କରିଛି ପୁଲିସ। ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଥିଲେ ମା ପୁଅ। 1 କ୍ୱିଣ୍ଟାଲ ଗଞ୍ଜେଇ ଧରି ଚଲାଣ କରୁଥିବା ବେଳେ କୋଳଥିଆ ପାଖରୁ ମା ପୁଅଙ୍କୁ ଗିରଫ କରିଛି ପୁଲିସ। ମା ପୁଅ ଘରେ ଗଞ୍ଜେଇ ରଖି ବାହାରକୁ ଚୋରା ଚାଲାଣ କରୁଥିଲେ, ଯାହା ଖବର ସାମ୍ନାକୁ ଆସିଛି। ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି।